ସ୍ନେକ୍ ରେସ୍କ୍ୟୁର ଆଉ ବହୁତ ଦିନ ଧରି ସ୍ନେକ୍ ମଧ୍ୟ ରେସ୍କ୍ୟୁ କରୁଥିଲି ଆଉ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ପୋଷ୍ଟ କରେ। ବଟ୍ ଏବେ କିଛି ଦିନ ହେବ ମୁଁ ୟୁଟ୍ୟୁବରେ ଆମର ସ୍ନେକ୍ ରେସ୍କ୍ୟୁର ଭିଡ଼ିଓ ପୋଷ୍ଟ କରୁନାହିଁ। କାହିଁକି କରୁନାହିଁ ସେ କଥା ବି ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ଜଣେଇବି। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ତ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ କି ଶିବ ମନ୍ଦିରରେ ନାଗ ସାପ। ଆଜ୍ଞା ହଁ, ଏ ଭିଡ଼ିଓଟି ମୋର ନୁହଁ କି ମୁଁ ଏକୁ ରେସ୍କ୍ୟୁ ବି କରିନାହିଁ। ଭିଡ଼ିଓଟି ମୋତେ ଏଇ ୟୁଟ୍ୟୁବରେ ହିଁ ମୋତେ ମିଳିଥିଲା କି ଭିଡ଼ିଓଟି ସମ୍ବଲପୁରର ପାରେଶ୍ୱର ବାବା ଯେଉଁ ଶିବଶଙ୍କରଙ୍କର ମନ୍ଦିର ଅଛି, ସେଠି ଯେଉଁ ଶିବ ମନ୍ଦିର ଅଛି ତା ନାଁ ହେଉଛି ପାରେଶ୍ୱର। ସେ ମନ୍ଦିରରେ ପୂଜାରୀ ଯେତେବେଳେ ପୂଜା କରିବା ପାଇଁ ସକାଳେ 8ଟା କି 9ଟା, ସରି, 7ଟାରୁ 8ଟା ସମୟ ହବ, ସେ ସମୟ ଯେତେବେଳେ ମନ୍ଦିରର କବାଟ ଖୋଲିଛନ୍ତି, ତାପରେ ସେଠି ମହାଦେବଙ୍କ ପାଖରେ ଯେଉଁ ଆମର ଫୁଲ ତୋଳା ଦିଆହେଇଥିଲା, ଫୁଲ ଶିବ ଆମର ବେଲପତ୍ର ଦିଆହେଇଥିଲା, ସେସବୁ ସଫା କରିବା ସମୟରେ ସଡନ ସେ ଦେଖିଥିଲେ କି ସେ ଯେଉଁ ଶିବଲିଙ୍ଗ ଅଛି ତା ପାଖରେ ଗୋଟେ ଜିଅନ୍ତା ନାଗ ସାପ ଅଛି। ତାପରେ ମନ୍ଦିରର ପୂଜାରୀ ଟିକେ ନର୍ଭସ ହେଇଯାଇଥିଲେ ଯେ ସେ ଯୋଉଟା ଦେଖୁଛନ୍ତି ଠିକ ନା ନାହିଁ, ଯେହେତୁ ସେ ଜଣେ ପୂଜାରୀ ଆଉ ଶିବ ମନ୍ଦିରରେ ନାଗ ସାପ ଦେଖି ସେ ବହୁତ ନିଜକୁ ଧନ୍ୟ ବୋଲି ବି ମନେ କରିଥିଲେ ଆଉ ଡର ବି ମଧ୍ୟ ଥିଲା, କାହିଁକିନା ଏମିତି ତମ୍ଭା ପିତ୍ତଳର ସାପକୁ ପୂଜା କରିବା ଆଉ ଅରିଜିନାଲ ସାପକୁ ନିଶ୍ଚିତ ଭାବେ କିଛି ଫରକ ଆସିବ। ତ ସେ ତାପରେ ସେଠିକାର ସମ୍ବଲପୁରରେ ଯେଉଁ ସ୍ନେକ୍ ରେସ୍କ୍ୟୁର ଅଛନ୍ତି ଅନିଲ, ଯାହାଙ୍କର ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି, ଅନିଲ ସ୍ନେକ୍ ହେଲ୍ପଲାଇନ୍ ସମ୍ବଲପୁର ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଏ ଭିଡ଼ିଓଟି ସେଇଥିରେ ମଧ୍ୟ ପୋଷ୍ଟ ହେଇଥିଲା। ତ ସେଇଠୁ ମୁଁ ଏ ଭିଡ଼ିଓଟି ପାଇଥିଲି। ଆପଣ ଥରେ ଭିଡ଼ିଓଟି ଦେଖିଦିଅନ୍ତୁ ଯେ କୋଉ ପୋଜିସନର ସାପଟି ଅଛି ଆଉ କେତେ ରିଆଲିଟି ଲାଗୁଛି ପ୍ରକୃତରେ ଯୋଉ ମହାଦେବଙ୍କ ପାଖରେ ସାପ ରହେ। ଆଉ ଏ କଥାଟା ଦେଖିଲା ପରେ ସତ ଲାଗୁଛି। ଆପଣ ଦେଖିଥାନ୍ତୁ ପ୍ରକୃତରେ କଣ ଷ୍ଟୋରି ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା।
ବୁଢ଼ାଜା ପାହାଡ଼େଶ୍ୱର ବାବା। ଆଜିକା 29 ତାରିଖ, 12 ଦିନ ଗଲା ଷଷ୍ଠୀ ଲାଗି ବାହାରି ପଡ଼ିଛନ୍ ବାବା ଅଷ୍ଟଶମ୍ଭୁ ବୁଢ଼ାଜା। ବୁଢ଼ାଜା ମନ୍ଦିର, ପାହାଡ଼େଶ୍ୱର ବାବା କି ଜୟ ହୋ। କାଲି ନାଗ, ତେତିଲିଆ ନାଗ, ଏଇଟା ବହୁତ ଡେଞ୍ଜରସ୍। ଯେ ନାଇଁ ଜାନି ଖାଲି ହାତେ ନାଇଁ ଧରବାର କଥା ଆର୍ ଏଇଟା ବାଡ଼ିରେ ଧରବାର କଥା। ଆଜିକାଲି ବହୁତ ଡେଞ୍ଜର ରିକ୍ସ ଏ। ଏଇଟା ବହୁତ ତେତିଲିଆ ନାଗ, ବହୁତ ଡେଞ୍ଜରସ୍।
ଘଟଣାଟି ଏଇଆ କି ସେ ଯୋଉ ଶିବ ମନ୍ଦିର, ପାରେଶ୍ୱର ବାବାଙ୍କର ମହାଦେବ ମନ୍ଦିର ଅଛି, ସେ ମହାଦେବ ମନ୍ଦିରରେ ଅନେକ ଗୁଡ଼ିଏ ବେଙ୍ଗ ଥିଲେ। ଯୋଉ ବେଙ୍ଗଟିକୁ ଖାଇବା ପାଇଁ ନାଗ ସାପଟି ଯାଇଛି ଆଉ ସେଠି ବେଙ୍ଗ ଗୁଡ଼ିକ ମଧ୍ୟ ଖାଇଛି। ଲଗଭଗ ଆପଣ ଜାଣିଥିବେ ପ୍ରାୟ 6ଟା ବେଙ୍ଗ ସିଏ ଖାଇ ଦେଇଛି। 6ଟା ବେଙ୍ଗ ଖାଇସାରିବା ପରେ ସେ ଯୋଉ ଶିବଲିଙ୍ଗ ଅଛି, ସେଇ ଶିବଲିଙ୍ଗ ପାଖରେ ସେ ସାପଟି ରହିଥିଲା। ଆଉ ଏଇ ଯୋଉ ଶିବ ମନ୍ଦିରରେ ବେଙ୍ଗ ରହିବା, ବେଙ୍ଗ ପ୍ରକୃତରେ ସେଠି ଶିବ ମନ୍ଦିରରେ ଏତେ ଚହଟ ଅଛି କଣ ଶିବ ମନ୍ଦିରରେ ବେଙ୍ଗ ମାନେ କଣ କରୁଥିଲେ? ଘଟଣା କଣ କି ନା ଶିବ ମନ୍ଦିର ଯୋଉ ଲାଇଟ୍ ଗୁଡିକ, ଝିକିମିକିଆ ଲାଇଟ୍ ଗୁଡିକ ଲାଗିଛି, ସେଠି ବହୁତ ଛୋଟ ବଡ ପୋକମାନେ ଆସନ୍ତି ଆଉ ସେ ପୋକ ଗୁଡିକ ଖାଇକି ବେଙ୍ଗ ଗୁଡିକ ସେଇଠି ନିଜର ଘର ଭାବେ କରି ରହିଥାନ୍ତି। ଆଉ ରାତିରେ ଯେତେବେଳେ ମନ୍ଦିର ବନ୍ଦ ହେଇଯାଏ, ସେ ମନ୍ଦିରରେ ଆଖପାଖରେ ବୁଲିକି ପୋକ ଚିଟିମିଟି ଖାଇକି ସେମାନେ ଦିନ ବେଳା ମନ୍ଦିର ଭିତରେ ପଶିଯାଆନ୍ତି, ଗୋଟେ କୋଣରେ ସେମାନେ ରୁହନ୍ତି। ତ ଇଏ ସାପଟି ସେମିତି କୌଣସି ସନ୍ଧାନ ପାଇଛି, ହୁଏତ କୋଉ ବେଙ୍ଗ ବାହାରକୁ ଯାଇଥିବ ଖାଦ୍ୟ ସଂଗ୍ରହ କରିବା ପାଇଁ, ତ ଫେରିଲା ବେଳେ ସାପଟି ସନ୍ଧାନ ପାଇଛି ଆଉ ତା ପିଛା କରି କରି ଆସି ମନ୍ଦିରରେ ପହଞ୍ଚି ଯାଇଛି। ମନ୍ଦିରରେ ପହଞ୍ଚିଲା ପରେ ଲଗଭଗ ସେ 6ଟି ବେଙ୍ଗକୁ ସେ ଖାଇଛି। ଆପଣ ଦେଖିବେ, ଭିଡିଓ ମୁଁ ଦେଖେଇବି। 6ଟି ବେଙ୍ଗକୁ ଖାଇଛି। 6ଟି ବେଙ୍ଗ ଯୋଉ ଖାଇଲା ପରେ ସେ ଶିବଲିଙ୍ଗ ପାଖରେ ରହିଛି। ଆଉ ସେଠି ଆମର ଅନିଲ ବାବୁ ଯିଏ ରେସ୍କ୍ୟୁ ଅଛନ୍ତି, ସେ ରେସ୍କ୍ୟୁ କରିବା ପରେ ସାପଟି ଯେତେବେଳେ ବାହାରକୁ କରିକି ବାହାରକୁ ଆଣିଲେ, ତ ସେତେବେଳେ ସେ ତା ଯୋଉ 6ଟି ବେଙ୍ଗ ଖାଇଲା, ସେ ବେଙ୍ଗ ଗୁଡ଼ିକ ସେ ମଧ୍ୟ ପାଟିରୁ ବାହାର କରିକି ଆଉ ତା ପେଟ ଭିତରେ ମଧ୍ୟ ଗୋଟେ ଜିଅନ୍ତା ବେଙ୍ଗ ବି ବାହାରକୁ ବାହାରିଲା ଆଉ ସିଏ ମଧ୍ୟ ଚାଲି ଚାଲି ଗଲା। ଆପଣ ଟିକେ ଭିଡିଓ ବି ଦେଖିଦିଅନ୍ତୁ।
ତା ବେଙ୍ଗ ଉଖଲେ ଦେବା।
ସେ ଯୋଡ଼େ ବେଙ୍ଗ ଖାଇଛି।
ହଁ, ଚାଉଳ ବସ୍ତାରେ ଦେବେ।
ଚାଉଳ ବସ୍ତାରେ ଦେବ।
ଏଥିରେ ବେଙ୍ଗ ଖାଇ ଦେଇଥିଲା ଆଉ 10ଟା ବେଙ୍ଗ, ଏଇଟା 8-10ଟା ବେଙ୍ଗ ଖାଇ ଦେଇଥିଲା। ଏଇ ଗୋଟେ ଜିନ୍ଦା ଅଛି, ଗୋଟେ ଜିନ୍ଦା ଅଛି, ପେଟ ଭିତରୁ ବାହାରି କରି ଟିକେ ଡେଗୁଛେ ପାରେଶ୍ୱର ବାହାରୁ। ସେ ଜୀବନ ଦାନ ପେଟ ଭିତରୁ ଜୀବନ ପାଇଯାଇଛେ ଆମର ପାରେଶ୍ୱର ବାବା ବୁଢ଼ା ଯା। ଜୟ ହୋ ପାରେଶ୍ୱର ବାବା କି ଜୟ ହୋ। ଚାલો ଚାલો।
ପ୍ରକୃତରେ ଭଗବାନଙ୍କର ଲୀଳା ଅପରମ୍ପର। ଆଉ ଗୋଟେ କଥା କି ଆପଣ ଜାଣିଥିବେ, ବର୍ତ୍ତମାନ ବାଲେଶ୍ୱର, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଏସବୁରେ ସ୍ନେକ୍ ରେସ୍କ୍ୟୁ ଭିଡିଓ ବନ୍ଦ ହେଇଯାଇଛି, ଯୋଉଟା ପିସିସିଏମଙ୍କ ଅର୍ଡର ଅନୁସାରେ ବନ୍ଦ ହେଇଛି। ବଟ୍ ସମ୍ବଲପୁର, ବୌଦ୍ଧ ସେପଟେ ଚାଲିଛି ଏବେ ବି ସ୍ନେକ୍ ରେସ୍କ୍ୟୁ ଭିଡିଓ ସୋସିଆଲ ମିଡିଆରେ ଆସୁଛି। ଆଜି ସେମାନଙ୍କ ଭିଡିଓ କେମିତି ଆସୁଛି, ସେମାନଙ୍କ ଉପରେ କାହିଁକି କୌଣସି ଆକ୍ସନ ନିଆଯାଉନି, ତା ବିଷୟରେ ଆମେ କିଛି କହିବାନି। କାହିଁକିନା ସେମାନେ ଭିଡିଓ ବନଉଛନ୍ତି, ଠିକ ଅଛି, ସେମାନେ ବି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ୱାଇଲ୍ଡ ଆନିମାଲ ସାପମାନଙ୍କୁ ସୁରକ୍ଷା ଦଉଛନ୍ତି, ଲୋକଙ୍କୁ ସୁରକ୍ଷା ଦଉଛନ୍ତି, ଜଙ୍ଗଲରେ ଛାଡୁଛନ୍ତି। ସୋସିଆଲ ମିଡିଆରେ ସାପକୁ ବଞ୍ଚେଇବା ଆଉ ମଣିଷକୁ ସୁରକ୍ଷା ଦେବା ବା ବୁଝେଇବା ଗୋଟେ ସୋସିଆଲ ମିଡିଆ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲା। ବଟ ଆମର ପିସିସିଏଲ ସେଇଟା ହୁଏତ ବୁଝିପାରିଲେନି ଯେ ତାଙ୍କ ତରଫରୁ ସେ ଯୋଉଟା ବୁଝିଲେ, ହୁଏତ ତାଙ୍କ ତରଫରୁ ସେଇଟା ଠିକ, ଆମେ ବୁଝିପାରୁନେ। ଯାହା ବି XYZ ଯାହା ବି ହେଇଯାଇଛି। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଯଦି ମୋର କିଛି ଭୁଲ ତ୍ରୁଟି ଥିବ, ମୋତେ ବି କ୍ଷମା କରିଦେବେ।